ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଏଇ ଛତୁର ପିଠଉ ଭଜା ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ଏଠି ଦେଖିନେବା। ତ ଏଠି ମୁଁ ଛତୁ 500 ଗ୍ରାମର ନେଇଯାଇଛି ଏବଂ ଭେରସୁଙ୍ଗା ପତ୍ର ନେଇଯାଇଛି। ଚାଉଳକୁ ଏଠି ମୁଁ ବତୁରେଇକି କିଛି ସମୟ ପାଇଁ ରଖିନେଇଛି। ଏଠି ମୁଁ କଞ୍ଚା ଲଙ୍କା ଦୁଇଟି, ଜିରା ଏବଂ ରସୁଣ ଏବଂ ଗୋଟିଏ ପିଆଜକୁ ମୁଁ ଏଠି ନେଇଯାଇଛି। ଏବେ ଚାଲନ୍ତୁ, ଏସବୁକୁ ଆମେ ଛତୁକୁ ପ୍ରଥମେ ବାଛି ନେବା। ଛତୁକୁ ଏଠି ଆମେ ହଳଦୀ ପାଣିରେ ଆକୁ ଆମେ କିଛି ସମୟ ପାଇଁ ଏମିତି ଛତୁକୁ ପକାଇ ନେବା, ଯାହାଦ୍ୱାରା କି ସବୁ ଛତୁରେ ଯେଉଁ ଆମର ମଇଳା ଅଂଶ ଥାଏ, ତା ସେଥିରେ ବା କିଛି ଜୀବାଣୁ ଥାଆନ୍ତି, ତାହା ମରିଯାଇଥାନ୍ତି। ତ ଏବେ ଆମେ ଛତୁକୁ ଭଲ ଭାବେ ଧୋଇକି ଆକୁ ଆମେ ଭଲ କିଛି ସମୟ ପାଇଁ ପାଣିରେ ପକାଇ ନେଇଥିଲେ। ଏବେ ଆମେ ଆକୁ ଚିପୁଡ଼ିକି ବାହାର କରିନେବା। ଏବେ ଆମେ ଚାଉଳକୁ ଯେଉଁ ବତୁରେଇ ରଖିଥିଲେ, ତାକୁ ଭଲ ଭାବେ ମୁଁ ଏଠି ଧୋଇକି ନେଇ ଆସିଛି। ଏବେ ଆମେ ଚାଉଳକୁ ବାଟି ନେବା। ଏବେ ମୁଁ ଏଥିରେ ରସୁଣ, ଜିରା ଏବଂ କଞ୍ଚାଲଙ୍କା ଦୁଇଟିକୁ ପକାଇକି ଆକୁ ଆମେ ବାଟି ନେବା। ଭେରସୁଙ୍ଗା ପତ୍ରକୁ ଏଠି ଆପଣ, ମୁଁ ଏଠି କ'ଣ କରୁଛି ନା, ଭେରସୁଙ୍ଗା ପତ୍ରକୁ ମଧ୍ୟ ଆ ସହିତ ବାଟି ନେଇଛି। କିଛି ଲୋକଙ୍କୁ ଭେରସୁଙ୍ଗା ପତ୍ର ବି ଏମିତିରେ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ଏହା ଦେହରେ ବାଟିକି ଆପଣ ଦେଇଦେବେ, ଦେଖିବେ ଭେରସୁଙ୍ଗା ପତ୍ର ଆପଣଙ୍କୁ ଆଉ ଖାଇଲେ ଖରାପ ଲାଗିବନି ଏବଂ ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତେବେ ଚାଲନ୍ତୁ, ଆକୁ ଆମେ ପୁରା ମିକ୍ସ କରି ନେଇ ଆସିବା। ତ ଏଥିରେ ମୁଁ ଆକୁ ପାଣି କିଛି ମଧ୍ୟ ଦେଇ ଦେଇଥିଲି। ପାଣି ଦେଇକି ଆକୁ ଆମେ ଏବେ ମିକ୍ସ କରିନେବା। ପାଣି ନଦେଲେ ଏହା ଚାଲିବ ନାହିଁ। ତେବେ ଚାଲନ୍ତୁ, ଆକୁ ଆମେ ଏବେ ପୁରା ଫାଇନ୍ ପେଷ୍ଟ ଗୋଟିଏ ବନେଇ ଆଣିବା। ତ ଏବେ ଦେଖନ୍ତୁ, ଆମର ମୁଁ ଏଠି ପିଠଉଟିକୁ ଭଲ ଭାବେ ବା ଚାଉଳଟିକୁ ଭଲ ଭାବେ ଏଠି ମୁଁ ବାଟି ନେଇଛି। ଏହା ଗ୍ରୀନ୍ କଲର୍ ଦେଖାଯାଉଛି, କାହିଁକିନା ଆମେ ଏଥିରେ ଭେରସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ନେଇଛେ। ଏବେ ୟାକୁ ସାଇଡ଼୍ କରିନେବା ଏବଂ ଛତୁକୁ ଯେଉଁ ହଳଦୀ ପାଣିରେ ପକାଇଥିଲେ, ଏବେ ଦେଖନ୍ତୁ ଏହା ଭଲ ଭାବେ ଧୋଇ ହେଇସାରିଲାଣି। ଏବେ ଆମେ ୟାକୁ ଗୋଟିଏ ଜାଗାକୁ ଚିପୁଡ଼ିକି ଏମିତି ପୁରା ନେଇଯିବା। ପୁରା ଭଲ ଭାବେ ଚିପୁଡ଼ିବେ, ଯେମିତିକି ଛତୁରେ କିଛି ପାଣି ଅଂଶ ନ ରହିବ, ସେଇଭଳି ଚିପୁଡ଼ି ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଚିପୁଡ଼ି ନେଇଛି। ଏସବୁକୁ ମୁଁ ଏବେ ଚିପୁଡ଼ିକି ଆଣିଛି ଏଠି। କିଛି ମଧ୍ୟ ଏମିତି ଦେଖନ୍ତୁ, ପୁରା ଶୁଖିଲାରେ ମୁଁ ଆକୁ ଚିପୁଡ଼ି ଆଣିଛି। ଏବେ ଆମେ ଏଥିରେ ବାଟି ରଖିଥିବା ଆମର ଯେଉଁ ଚାଉଳ ଚୁନାର ପେଷ୍ଟକୁ ଏଥିରେ ଆମେ ପକାଇ ନେବା। ଚାଉଳ ଚୁନାର ପେଷ୍ଟକୁ ଆମେ ଏଠି ପକାଇ ସାରିଲା ପରେ ଏବେ ଆମେ ଏଥିରେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିନେବା। ତ ଏଥିରେ ମୁଁ ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ମୁଁ ଏଥିରେ କିଛି ଦେଇଛି। ଯେହେତୁ ଆମେ ଏଥିରେ ଲଙ୍କା ପକାଇ ନେଇଛେ, ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ କିଛି ଅଳ୍ପ ଆଡ଼୍ କରିଛି। ଆପଣଙ୍କର ରାଗ ହିସାବରେ ଆପଣ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ କିଛି ଧନିଆ ଗୁଣ୍ଡ ପକାଇ ନେଇଛି। ଏବେ ଆମେ କ'ଣ କରିବା ନା, କାଶ୍ମୀରୀ ଚିଲିକି ଏଥିରେ ଆମେ ପକାଇ ନେବା। କାଶ୍ମୀରୀ ଚିଲିକି ପକାଇ ସାରିଲା ପରେ ଏବେ ଆମେ ଏଥିରେ କିଛି କରି ପାଉଡ଼ର ମଧ୍ୟ ଏଠି ମୁଁ ପକାଇ ନେଇଛି। ପକାଇକି ଆକୁ ଆମେ ସ୍ୱାଦ ଅନୁଯାୟୀ ଏବେ ଲୁଣକୁ ଦେଇଦେବା। ଲୁଣକୁ ପକାଇ ସାରି ଆମେ ଏବେ ଆକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆପଣ ଭେରସୁଙ୍ଗା ପତ୍ରକୁ ଆପଣ ନ ବାଟିକି ମଧ୍ୟ ପକାଇ ପାରିବେ, ତାହା ଟିକେ ପାଟିକି ମଧ୍ୟ ଲାଗିଥାଏ। ତ ଏବେ ଆମେ କ'ଣ କରିଲେ ନା, ବାଟିକି ଏଥିରେ ମୁଁ ଦେଇଦେଇଛି। ତ ଯେଉଁମାନଙ୍କୁ ଭେରସୁଙ୍ଗା ପତ୍ର ଭଲ ଲାଗେ, ଆପଣ ମଧ୍ୟ ଏମିତି ଗୋଟା ମଧ୍ୟ ପକାଇ ପାରିବେ। ତେବେ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆମେ ଏଥର ତାକୁ ଭାଜିବା ପାଇଁ ରେଡ଼ି ହୋଇଗଲାଣି, ଭାଜି ନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଏବଂ ତାୱାକୁ ବସେଇ ନେବା। ତ ଏଠି ଆମର ତାୱା ଆମର ଏଠି ଭଲ ଭାବେ ଗରମ ହୋଇସାରିଲାଣି। ତେଲକୁ ଭଲ ଭାବେ ଚାରିପଟକୁ ଆମେ ଏଠି ଆକୁ ସ୍ପ୍ରେଡ୍ କରିନେଇଥିଲେ। ତ ଏବେ ଆମେ କ'ଣ କରିବା ନା, ଏଥର ଛତୁକୁ ଏଥର ଆମେ ପକାଇ ନେବା। ତ ଛତୁ ଆମେ ଏଠି କ'ଣ କରିବା ନା, ଛତୁକୁ ଏମିତି ପୁରା ଗୋଲ ଗୋଲ କରିକି ଆପଣ ଏଠି ଯେଉଁ ସେପ୍ ଦେବାକୁ ଚାହିଁବା କଥା ଆପଣ ଏଠି ଦେଇପାରିବେ। ତ ମୁଁ ଏଠି ଏଇଭଳି ଛତୁକୁ ସବୁ ଦେଇଦେଉଛି। ଛତୁକୁ ଆପଣମାନେ ଯଦି ଅଧିକା ସମୟ ରଖିନେବେ, ତ ଛତୁକୁ ପାଣି ହେଇଯିବ। ତ ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣ ଭାଜିବେ, ସେତେବେଳେ ଆପଣ ଛତୁକୁ ଗୋଳେଇକି ଏମିତି ଭାଜିବେ। ନହେଲେ ଆକୁ ଆପଣ ରଖି ନେଇଥିବେ, ଯେତେବେଳେ ଭାଜିବେ ସେତେବେଳେ ଗୋଳେଇକି ଆକୁ ଖାଇଲା ପୂର୍ବରୁ ଭାଜିବେ। ଗରମ ଗରମ ଭାଜିଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଭଳି ଛତୁ ଭଜା ଆମର ପଖାଳ ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇ ଟାଇମ୍ରେ ମିଡ଼ିୟମ୍ ଟୁ ଲୋରେ ରଖିବେ। ଏଇ ପ୍ରୋସେସ୍ରେ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଆମର ଏବେ ଏଠି ଛତୁ ଗୁଡ଼ିକ ଲେଉଟେଇବା ପାଇଁ ହୋଇଗଲାଣି। ତ ଏବେ ଆମେ ଆକୁ ଲେଉଟେଇ ନେବା। ସବୁ ଛତୁ ଗୁଡ଼ିକ ଆମେ ଏଭଳି ଲେଉଟେଇ ନେବା। ଛତୁ ଗୁଡ଼ିକ ଲେଉଟେଇଲା ପରେ ଦେଖନ୍ତୁ, ଆର କଲର୍ କିଭଳି ଭାବେ ହୋଇଛି। ଆରପଟ ମଧ୍ୟ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜି ନେବା। କାହା କାହାକୁ ଛତୁର ଏଇ ପିଠଉ ଭଜା ଭଲ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ଫଲୋ ନିଶ୍ଚୟ କରିବେ। ଏବଂ ଆଜିର ଛତୁ ଭଜା ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଛତୁ ଆମର ଲେଉଟେଇବା ପାଇଁ ଏବେ ହୋଇଗଲାଣି। ଦେଖନ୍ତୁ, ଛତୁ ଏପଟ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହୋଇସାରିଲାଣି। ସବୁ ଛତୁ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖନ୍ତୁ। ଦେଖନ୍ତୁ, ଛତୁ କେଉଁଭଳି ଭାବେ ଆମର ଭଜା ହୋଇସାରିଲାଣି। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ୟାକୁ ଆମେ ପଖାଳ ଭାତ ସହିତ ସର୍ଭ କରିନେବା। ଏବେ ଚାଲନ୍ତୁ, ଛତୁକୁ ଆମେ ଏବେ କାଢ଼ି ନେବା। ଏବେ ଆମେ ଗୋଟି ଗୋଟି କରି ସବୁ ଛତୁ ଭଜାକୁ ପ୍ଲେଟ୍କୁ ଏମିତି କାଢ଼ି ନେବା। ଆଜିର ଏହି ଛତୁ ଭଜା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।